ଶନିବାର ଖୋଲୁଛି କର୍ତ୍ତାରପୁର କରିଡର। ପାକିସ୍ତାନରେ ଥିବା ଗୁରୁ ନାନକ ଦେବ ସାହେବଙ୍କ ପବିତ୍ର ଗୁରୁଦ୍ୱାରାକୁ ଏଥର ଯାଇପାରିବେ ଭାରତୀୟ ଶ୍ରଦ୍ଧାଳୁ। ମାତ୍ର ଏଥିରେ ବି ନିଜ ଖଳ ପ୍ରବୃତ୍ତି ଦେଖାଇବାକୁ ଭୁଲିନି ପାକିସ୍ତାନ। ପ୍ରଥମେ ଖଲିସ୍ତାନୀ ଆତଙ୍କବାଦୀଙ୍କ ପୋଷ୍ଟର, ଆଉ ଏବେ ଭାରତୀୟ ବୋମାକୁ ଭୁଲ ଭାବରେ ପ୍ରଦର୍ଶିତ କରିଛି ପାକିସ୍ତାନ।
ଚଳଚଞ୍ଚଳ ପଞ୍ଜାବ ସୀମା। ସୀମାରେ ଶିଖ ଶ୍ରଦ୍ଧାଳୁଙ୍କ ଭିଡ଼। ଶନିବାର କର୍ତ୍ତାରପୁର କରିଡର ଉଦ୍ଘାଟନ ହେଉଛି, ଯାହାକୁ ନେଇ ପଞ୍ଜାବ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରି ପ୍ରଥମ ବ୍ୟାଚ୍ ଶିଖ ଶ୍ରଦ୍ଧାଳୁଙ୍କୁ କର୍ତ୍ତାରପୁର କରିଡର ଦେଇ ପାକିସ୍ତାନ ପଠାଇବେ। ସେଠାରେ ଗୁରୁ ନାନକ ଦେବ ସାହେବଙ୍କ ପବିତ୍ର ଗୁରୁଦ୍ୱାରାରେ ଦର୍ଶନ କରି ସନ୍ଧ୍ୟା ସୁଦ୍ଧା ଭାରତ ଫେରିବେ ଶ୍ରଦ୍ଧାଳୁ।
बहुत दिनों से ये चाहत थी कि करतारपुर कॉरिडोर खुले और उसके साथ साथ सुल्तानपुर लोधी में भी कार्यक्रम कल हो रहा है। आज भी मैं वहाँ जा रहा हूँ। हमारे डिजिटल एग्जीबिशन का उद्घाटन कर रहे हैं। हम लाइट एंड साउंड शो भी आज अमृतसर में उद्घाटन करेंगे।
बहुत बहुत अच्छा महसूस कर रहे हैं। जो 70-72 साल से मुझे मौका मिला है ना, बहुत अच्छा महसूस कर रहे हैं। गुरु नानक पातशाह ये जगह भी बहुत कर्मावली बन गया है।
हमारी पुलिस बिल्कुल अलर्ट है और हमें चैलेंजेस का पता है और हम लोग बाकी और स्ट्रेंथन भी कर रहे हैं because of Kartarpur Sahib corridor. तो उसके लिए जो भी मुहैया होगा, इसमें infrastructure, security infrastructure, man power, हर तरह से इसको हम वो कर रहे हैं।
କର୍ତ୍ତାରପୁର କରିଡର ଚୁକ୍ତି ଅନୁଯାୟୀ ଗୁରୁଦ୍ୱାରା ଯାତ୍ରା ପାଇଁ ଭାରତୀୟ ଶ୍ରଦ୍ଧାଳୁଙ୍କୁ $20 ଦେବାକୁ ପଡ଼ିବ। ତେବେ ଇମ୍ରାନ ଖାନ ଘୋଷଣା କରିଥିଲେ, ଉଦ୍ଘାଟନୀ ଦିନ ଶ୍ରଦ୍ଧାଳୁଙ୍କୁ $20 ଦେବାକୁ ପଡ଼ିବ ନାହିଁ। ମାତ୍ର ଉଦ୍ଘାଟନର ଗୋଟିଏ ଦିନ ପୂର୍ବରୁ ନିଜ କଥାରୁ ଓହରି ଯାଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ, ଯାହା ପାକିସ୍ତାନର ଦୋଗଲା ନୀତିକୁ ପୁଣି ପଦାରେ ପକାଇଛି। କର୍ତ୍ତାରପୁର କରିଡର ପାଇଁ ପ୍ରସ୍ତୁତ ଗୀତରେ ଖାଲିସ୍ତାନୀ ଆତଙ୍କବାଦୀକୁ ସ୍ଥାନ ଦେଇ ଭାରତକୁ ନିନ୍ଦା କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ଖାଲି ସେତିକି ନୁହେଁ, 1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବ୍ୟବହାର କରିଥିବା ବୋମାକୁ ଏକ ଫଳକ ପରି ବନାଇ ଗୁରୁଦ୍ୱାରା ବାହାରେ ସ୍ଥାନ ଦେଇଛି ପାକିସ୍ତାନ, ଯେଉଁଠି ଲେଖାଅଛି, ଭାରତ ବ୍ୟବହାର କରିଥିବା ବୋମାରେ ଗୁରୁ ନାନକ ସାହେବଙ୍କ ପବିତ୍ର କୂଅ କ୍ଷତିଗ୍ରସ୍ତ ହୋଇଥିଲା। ଏହି ପବିତ୍ର କୂଅରୁ ପାଣି ନେଇ ନାନକ ସାହେବ କ୍ଷେତରେ ଦେଉଥିଲେ। ଏପରି ଲେଖିବାର ଉଦ୍ଦେଶ୍ୟ ଶିଖ ଶ୍ରଦ୍ଧାଳୁଙ୍କ ମନରେ ଭାରତ ବିରୋଧରେ ବିଦ୍ରୋହର ଦାନା ବାନ୍ଧିବା।
We have been assured repeatedly by the Pakistani side during our discussions that they will not allow any anti-India elements, anti-India propaganda during the pilgrimage, during the event. They should now stick to the spirit under which we have agreed to all this, under the spirit under which this pilgrimage is being undertaken. And we also demand that they should remove the objectionable video and also some printed material which is being circulated, promoting anti-India propaganda.
Bharat ଓ ପାକିସ୍ତାନ ସରକାର ମିଳିତ ଭାବେ କର୍ତ୍ତାରପୁର କରିଡରକୁ ନେଇ ଚୁକ୍ତି ସ୍ୱାକ୍ଷର ହେବା ପରେ ଏହି ସ୍ୱତନ୍ତ୍ର ଯାତ୍ରା ଆରମ୍ଭ ହେଉଛି। ମାତ୍ର ଏଭଳି ସମୟରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ପାକିସ୍ତାନ? Bureau report, Kanak news.